ରାଜ୍ୟର ସରକାରୀ ଦଳର ଅନେକ ପୁରୁଣା ନେତାଙ୍କ ପଛରେ ପଡ଼ିଛି ଗୁଇନ୍ଦା। ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସହ କାହାକୁ ସେମାନେ ଏବଂ ସେମାନଙ୍କୁ କିଏ ଭେଟୁଛି, ସେସବୁର ଟିକିନିଖି ବିବରଣୀ ତୃତୀୟ ମହଲାକୁ ଯାଉଛି। ମନରେ ଭୟ ରହୁଛି, କାଳେ କିଏ ଦଳରେ ହଙ୍ଗାମା କରିଦେବେ ବା ଦଳକୁ ଦୁର୍ବଳ କରିଦେବେ, ସେସବୁ ଉପରେ ନଜର ରଖାଯାଉଛି। ଏଭଳି ଗୁଇନ୍ଦାଗିରି ଚାଲିଥିବା ବେଳେ ପୁରୁଖା ନେତା ବିଚଳିତ ହେବା ସହ ଚକମା ଦେଇ ନିଜ କାମ ବି ଚଳେଇ ନେଉଛନ୍ତି। ନିଜ ମୋବାଇଲ ୟୁଜ୍ ନକରି ନିଜ ଚେଲାମାନଙ୍କର ହ୍ୱାଟ୍ସଆପ୍ କଲ୍ରେ କୋଡ୍ ୱାର୍ଡ ଦେଇ କଥାବାର୍ତ୍ତା କରୁଛନ୍ତି। କହିବାକୁ ଗଲେ ବଡ଼ ବିଚିତ୍ର ପରିସ୍ଥିତିରେ ଏବେ ଅଛି ବିଜେଡି। ନୂଆ ନୂଆ ନେତାମାନଙ୍କର ଆକ୍ଟିଭ ପାର୍ଟିସିପେସନ ବର୍ଷ ବର୍ଷରୁ ସଂଗଠନ କରି ରହିଆସୁଥିବା ନେତାମାନଙ୍କର ଗୁରୁତ୍ୱକୁ କମେଇ ଦେଉଛି। ଭିକେ ପାଣ୍ଡିଆନ ବିଜେଡିର ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ରାଜନୀତିରେ ଦଖଲ କରୁଥିବା ପୁରୁଖା ନେତାଙ୍କୁ କଳ ବଳେ କୌଶଳେ ପଛକୁ ଠେଲି ଦିଆଯାଉଛି। ସେମାନେ ଦଳରେ ରହିଲେ ସରକାର ପରିଚାଳନା, ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କ ଆବଶ୍ୟକତା ନେଇ କେଁ କାଢ଼ିପାରନ୍ତି। ବାସ୍ତବ ରାଜନୀତି ଓ ରାଜନେତାର ଗୁରୁତ୍ୱ ଯେଉଁମାନେ ବୁଝିନାହାନ୍ତି, ରାଜନୀତିରେ ପ୍ରାକ୍ଟିକାଲ ନକରି କେବଳ ସାମ୍ବାଦିକ ସମ୍ମିଳନୀ କରୁଥିବା ବଡ଼ ବଡ଼ ନେତାଙ୍କୁ ଗୁରୁତ୍ୱ ଦିଆଯାଉଛି। ନା ସେମାନେ ନିଜ ଉପରେ ଦିଆଯାଇଥିବା ଦାୟିତ୍ୱର ଉପଯୁକ୍ତ ଭୂମିକା ଜାଣିଛନ୍ତି, କିନ୍ତୁ ସେମାନେ ସବୁବେଳେ ଆଗରେ। ଏସବୁ କାରଣ ପାଇଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିଜ ନିଜର ଟିକଟକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ପୁରୁଖା। ଚାଲନ୍ତୁ ନଜର ପକେଇବା ଆଗରୁ ବିବାଦରେ ରହିଥିବା କିଛି ରାଜନେତାଙ୍କ ଉପରେ। ପୁରୀର ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ସମୀର ଦାସ ବା ପଶ୍ଚିମ ଓଡ଼ିଶାର ରୀତା ସାହୁ କି ସୁଶାନ୍ତ ସିଂ, ସେହିପରି ରୋହିତ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସାରଦା ନାୟକ କି ସୁବ୍ରତ ତରାଇ, ସମସ୍ତଙ୍କ ଉପରେ ଗୁଇନ୍ଦା ନଜର ରଖିଛି। ସେହିପରି ବାଲେଶ୍ୱରର ରବି ଜେନା କି ରବିନନ୍ଦ, ରାଜୁ ଦାସ, ବ୍ୟୋମକେଶ ରାୟଙ୍କଠାରୁ ଆରମ୍ଭ କରି ଯାଜପୁରର ସମସ୍ତ ବିଧାୟକ ପଛରେ ଗୁଇନ୍ଦା ଲାଗି ରହିଥିବାର ବିଶେଷ ସୂତ୍ରରୁ ସୂଚନା ମିଳୁଛି। ନୟାଗଡ଼ର ଅରୁଣ ସାହୁ, କେନ୍ଦ୍ରାପଡ଼ାର ଅତନୁ ସବ୍ୟସାଚୀ, କଟକର ଭର୍ତ୍ତୃହରି ମହତାବଙ୍କ ଠାରୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ରଣେନ୍ଦ୍ର ସ୍ୱାଇଁ, ପ୍ରତାପ ଦେଓଙ୍କ ପଛରେ 24 ଘଣ୍ଟା କାଳେ ଗୁଇନ୍ଦା ଲାଗି ରହିଛି। କିଛି ଶିଥିଳ ନେତାଙ୍କ ଉପରେ ନଜର ନଥିବା ବେଳେ ସକ୍ରିୟ ଥିବା ରାଜନେତାମାନେ କାଳେ ଦଳରେ କୌଣସି ବିଭ୍ରାଟ ସୃଷ୍ଟି କରିବେ, ସେଥିପାଇଁ ଏମାନଙ୍କ ଉପରେ ରହିଛି ସକ୍ରିୟ ନଜର। ସେ କୋଲକାତା, ଚେନ୍ନାଇ, ଦିଲ୍ଲୀ ଯୁଆଡ଼େ ବି କୌଣସି କାମରେ ଗଲେ ଏମାନଙ୍କ ପିଛା ଛାଡ଼ୁନାହିଁ ଗୁଇନ୍ଦା। ଏସବୁ ଭିତରେ ପୁରୁଖା ନେତା ବିଚଳିତ ହେଉଥିଲେ ବି ସେମାନେ ଚକମା ଦେବାରେ ମାହିର ଅଛନ୍ତି। ସରକାରୀ ବାବୁ ବା ତୃତୀୟ ମହଲାର ବାବୁମାନଙ୍କ ହ୍ୱାଟ୍ସଆପ୍ କଲ୍କୁ ଅନୁକରଣ କରି ନିଜ ସମର୍ଥକଙ୍କ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ନେତାମାନେ ଯୋଗାଯୋଗ ରଖୁଛନ୍ତି ନିଜ ମୋବାଇଲ ୟୁଜ୍ ନକରି। ତେବେ ଦେଖିବାକୁ ବାକି ରହିଲା, ଏଭଳି ସ୍ଥିତି କୁଆଡ଼େ ଯାଉଛି, କିଏ କେମିତି ପ୍ରସ୍ତୁତ ହେଉଛନ୍ତି, କାହା ଉପରେ ନିୟନ୍ତ୍ରଣ କିଏ ରଖୁଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।